Hello guys, welcome to my new vlogs. ଆପଣମାନେ ଦେଖିପାରୁଥିବେ, ଆଜି ଗାଡ଼ିଟେ ଫସିଯାଇଛି ଆମ ସାହିରେ, କାହିଁକି ନା ବାଲି ଢାଳିବା ପାଇଁ ଆସିଥିଲା। ତ ବର୍ଷା ହେଇଥିଲା ସକାଳୁ, ଯେହେତୁ ଗାଡ଼ିଟା ଫସିଯାଇଛି। ଏବେ ହାଇୱାଟା ଆସୁଛି ତାକୁ ଟାଣିବା ପାଇଁ। ଦେଖାଯାଉ ଟାଣି ପାରୁଛି କି ନାହିଁ। ଆପଣମାନେ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ସବୁ ଜାଣିପାରିବେ। ଯେହେତୁ ଆମ ସାହିରେ ହାଇୱାଟି ଥିଲା, ତାଙ୍କୁ ଡକାଯାଇଛି ଗାଡ଼ିଟି ଟାଣିବା ପାଇଁ। ଦେଖାଯାଉ ଉଠେଇ ପାରୁଛନ୍ତି କି ନାହିଁ। ବର୍ତ୍ତମାନ ଟୁଚନ ସାହାଯ୍ୟରେ ଗାଡ଼ିଟି ଉଠିବା ପାଇଁ ଚେଷ୍ଟା କରାଯାଉଛି। ଏବେ ଟୁଚନ ବନ୍ଧାଯିବ। ଓ ଦେଖନ୍ତୁ, ଭାଇ ଆମର ଏବେ ଟୁଚନ ବାନ୍ଧିବେ। ବର୍ତ୍ତମାନ ଟୁଚନ ବନ୍ଧା ଯାଉଛି। ଆଉ ଦେଖନ୍ତୁ କେମିତି ବାନ୍ଧୁଛନ୍ତି। ଏବେ ଟୁଚନ ବନ୍ଧା କମ୍ପ୍ଲିଟ୍ ହେଇଗଲା। ହଉ, ଚାଲନ୍ତୁ, ଏବେ ଗାଡ଼ି ଟଣାଯିବ, ଦେଖିବା। ଏବେ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇଗଲା। ଏବେ ଗାଡ଼ିକୁ ଟଣାଯିବ, ଦେଖାଯାଉ କ'ଣ ହେଉଛି। ତ ଆପଣମାନେ ଦେଖିପାରୁଥିବେ, ଗାଡ଼ିଟି ଟଣା ଯାଉଛି ଏଇ ଗାଡ଼ି ସାହାଯ୍ୟରେ। ତ ଗାଡ଼ି ସାହାଯ୍ୟରେ ବି ଆସୁନି ଗାଡ଼ିଟି, ଭିତରେ ବହୁତ ଚକାଟା ଟିକେ ଭିତରୁ ପଶିଯାଇଛି। ବର୍ଷା ହେଇଥିଲା, ସେଥିପାଇଁ ଗାଡ଼ିଟି ବାହାରୁନି। ଆଉ ବହୁତ ବି ଟ୍ରାଏ କରୁଛି ଗାଡ଼ିଟି ବାହାର କରିବା ପାଇଁ, କିନ୍ତୁ ଗାଡ଼ିଟି ଭିତରୁ ବାହାରୁନି। ଗାଡ଼ିଟି ଫାଷ୍ଟ ଟ୍ରାଏରେ ବି ଉଠି ପାରିଲାନି ଗାଡ଼ିଟି। ଆଉ ଥରେ ଟ୍ରାଏ କରାଯିବ ଗାଡ଼ିକୁ, ଦେଖାଯାଉ ଉଠି ପାରୁଛି କି ନାହିଁ। ନା, ଗାଡ଼ିଟି ତଥାପି ବାହାରୁନି ଭିତରୁ। ତ ବର୍ତ୍ତମାନ ଏବେ ଆଉ ଥରେ ଟ୍ରାଏ କରାଯାଉଛି ଗାଡ଼ିଟି ଟଣାଯିବା ପାଇଁ, ଦେଖାଯାଉ କ'ଣ ହେଉଛି। ଆରେ ଭାଇ, ଟୁଚନଟି ଛିଣ୍ଡିଗଲା। ବର୍ତ୍ତମାନ ଗାଡ଼ିଟି ବାହାରିଲାନି, ତଥାପି ଛିଣ୍ଡିଗଲା ଟୁଚନଟା।
ଛିଣ୍ଡିଗଲା, ଛିଣ୍ଡିଗଲା।
ଦେଖନ୍ତୁ ଭାଇ, ଟୁଚନଟା ବର୍ତ୍ତମାନ ଛିଣ୍ଡିଗଲା। ତ ଆପଣମାନେ ଦେଖିପାରୁଥିବେ ଟୁଚନଟି କେମିତି ଛିଣ୍ଡି ଯାଇଛି। ତ ବର୍ତ୍ତମାନ ଏବେ ଆଉ କ'ଣ କରାଯିବ ଦେଖାଯାଉ। ଟୁଚନ ତ ଛିଣ୍ଡିଗଲା। ଏବେ ବର୍ତ୍ତମାନ ବାଲିକି ଖାଲି କରାଯିବ। ଆଉ ଏବେ ତ ଦେଖିପାରୁଥିବେ, ବାଲି ସବୁ ଖାଲି କରାଯାଉଛି। ଆଉ ଗାଡ଼ି ବି ଟାଣି ପାଇଲାନି ହାଇଵା ଗାଡ଼ି, ଯେହେତୁ ଟୁଚନଟା ଛିଣ୍ଡିଗଲା। ଦେଖିପାରୁଥିବେ ଆପଣ କେତେ ଭିତରକୁ ପଶିଛି, ଦେଖନ୍ତୁ। ତ ଏବେ ହାଇଵା ଗାଡ଼ିଟି ପଳେଇଲା। ଏବେ ଦେଖାଯାଉ କ'ଣ କରାଯିବ। ଜେସିବି ଡକାଯିବ। ତ ଜେସିବି ସାହାଯ୍ୟରେ ହିଁ ଗାଡ଼ିଟି ବାହାରକୁ ବାହାରିବ। ଏବେ ବର୍ତ୍ତମାନ ବାଲିକି ଖାଲି କରାଯାଉଛି ଆଉ ଜେସିବିକି ବର୍ତ୍ତମାନ ଫୋନ୍ କରାଗଲାଣି। ଏବେ ଜେସିବି ଆସିଲେ ଗାଡ଼ି ବାହାରିବ, ନାହିଁ ତ ଗାଡ଼ି ରହିବ। ତ ଏବେ ଜେସିବି ଆସିବ।
କ'ଣ କିନ୍ତୁ ଉଠେଇବା ଟିକେ ପ୍ଲାନ୍ ଟିକେ ଦେଲ ପଦେଲ ଟିକେ ଓହୋ ଟିକେ।
ତ ବର୍ତ୍ତମାନ ଜେସିବି ଆସିଗଲା। ସନ୍ଧ୍ୟା ତ ହେଇ ଆସିଲାଣି, ତ ଲେଟ୍ରେ ଟିକେ ଆସିଲା।
ସିଧା ସିଧା।
ତ ଭାଇ ବୋଧେ ରାସ୍ତା ଜାଣିପାରିଲାନି, ତ ପଚାରୁଛନ୍ତି କେଉଁଠି ଗାଡ଼ିଟା ଫସିଛି ବୋଲି। ତ ଚାଲନ୍ତୁ ଯିବା, ଏବେ ଆଗରେ ଗାଡ଼ିଟା ଟିକେ ଅଛି, ତାଙ୍କୁ କହି ଦିଆହେଲା। ଚାଲନ୍ତୁ ଆମେ ବି ଯିବା। ତ ବର୍ତ୍ତମାନ ଗାଡ଼ିଟା ଟିକେ ଓଲଟା ଆଣିଛନ୍ତି। ଗାଡ଼ିଟା ଜେସିବିଟା ବୁଲେଇଲେ ଯାଇକି ହିଁ ଗାଡ଼ିକି ପେଲିବାକୁ ପଡ଼ିବ, ଗାଡ଼ି ବ୍ୟାକ୍ ସାଇଡ଼୍ରେ ପେଲିବାକୁ ପଡ଼ିବ। ତ ବର୍ତ୍ତମାନ ଜେସିବିଟା ବୁଲେଇବାକୁ ପଡ଼ିବ। ତ ଏବେ ବୁଲେଇବେ ଜେସିବିଟା। ଜେସିବି ବୁଲେଇ ସାରିଲା ପରେ ହିଁ, ଦେଖନ୍ତୁ, ଏବେ ବୁଲା ଯାଉଛି ଜେସିବି। ତ ଗାଡ଼ି ବୁଲିଲେ ହିଁ ଯାଇ ଗାଡ଼ିକି ପେଲାଯିବ।
ତ ବର୍ତ୍ତମାନ ସନ୍ଧ୍ୟା ବି ହେଇଗଲାଣି, ବର୍ଷା ବି ହେଉଛି। ବର୍ଷାରେ ଠିଆ ହେଇକି ଆମେ ଭିଡ଼ିଓ କରୁଛୁ ଛତା ଧରିକି। ତ ଦେଖାଯାଉ ଏବେ ଗାଡ଼ିଟି ବାହାରୁଛି କି ନାହିଁ ଭିତରୁ। ତ ଏବେ ଗାଡ଼ି ତ ଜେସିବି ବୁଲେଇକି ଆସିଲା ସେଠୁ। ତ ଏବେ ଗାଡ଼ି ତା ସାହାଯ୍ୟରେ ହିଁ ଗାଡ଼ି ବାହାରିବ। ତ ଆପଣମାନେ ଦେଖନ୍ତୁ କ'ଣ ହେଉଛି। ତ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସବୁ, ଏବେ ଗାଡ଼ିଟିକୁ ପେଲିବ, ଦେଖାଯାଉ କ'ଣ ହେଉଛି। ତ ଭାଇ, ଗାଡ଼ି ତ ଉଠିଗଲା, ଆଉ ଜଷ୍ଟ ଅଳ୍ପ ଅଛି, ତ ଇଏ ବି ଉଠିଯିବ। ହଁ, ବାସ୍, ଗାଡ଼ି ହିଁ ଉଠିଗଲା। ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ଏବେ ଗାଡ଼ିଟି ଉଠି ଯାଇଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଜୟ ଜଗନ୍ନାଥ।